ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ମହାଦେବ ମନ୍ଦିର ପରିସରରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଆଜି ହେଉଛି ପବିତ୍ର ମହାଶିବରାତ୍ରି ଦିବସ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ମହାଶିବରାତ୍ରି ପାଳନ କରିଥାନ୍ତି। ସନତ କୁମାରଙ୍କ ମତରେ ମହାଦେବଙ୍କୁ ଦର୍ଶନ କରାଯାଏ। 10 ଗୋଟି ବ୍ରତ ମଧ୍ୟରୁ ଶିବରାତ୍ରି ହେଉଛି ସର୍ବଶ୍ରେଷ୍ଠ। ଏହି ରାତ୍ରିରେ ମହାଦେବଙ୍କୁ ଦର୍ଶନ କରିବାକୁ ମିଳିଥାଏ। ବ୍ରତକାରୀମାନେ ଦିନସାରା ଉପବାସ ରୁହନ୍ତି ଏବଂ ସନ୍ଧ୍ୟା ସମୟରେ ଶିବ ମନ୍ଦିରକୁ ଯାଇ ବ୍ରତଧାରୀମାନେ ଅଖଣ୍ଡ ଦୀପ ଜାଳି ଶିବଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି କ୍ରମରେ ମହାକାଳପଡ଼ା ବ୍ଲକର ବିଭିନ୍ନ ଶିବ ମନ୍ଦିରରେ ଆଲୋକ ସଜା ହୋଇ ମନ୍ଦିରମାନଙ୍କରେ ଆଜି ମହାଶିବରାତ୍ରି ପୂଜା ଅନୁଷ୍ଠିତ ହୋଇଛି। ଶିଖର ଗ୍ରାମର ଶିବ ମନ୍ଦିର, ମହାକାଳପଡ଼ା ପଶ୍ଚିମେଶ୍ୱର ମହାଦେବ ମନ୍ଦିର, ଦେଉଳପଡ଼ା ଶିବ ମନ୍ଦିର, ବିଜୟନଗର ଶିବ ମନ୍ଦିର ଏବଂ ନୀଳକଣ୍ଠେଶ୍ୱର ମନ୍ଦିରମାନଙ୍କରେ ପୀଠସ୍ଥଳୀରେ ଆଜି ଗହଳି ଚହଳି ଲାଗି ରହିଥିବା ବେଳେ ଶହ ଶହ ମହିଳାମାନେ ମହାଦେବଙ୍କୁ ପୂଜା କରିକି ସେମାନଙ୍କର
ବ୍ରତ ଅଛି, ତା ମଧ୍ୟରୁ ଜାଗରଟି ପ୍ରଧାନ। ଆଉ ସେଦିନ ସମସ୍ତ ନାରୀମାନେ, ପୁରୁଷମାନେ ଉଭୟ ନିର୍ଜଳା ବ୍ରତ କରି ପରିବାର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଏଇ ବ୍ରତଟି କରିଥାନ୍ତି।